ବିଜୁବାବୁ ପ୍ରବାଦ ପୁରୁଷ, ତାଙ୍କ ପାଇଁ ଯେକୌଣସି ଶବ୍ଦ ଛୋଟ ହେଇଯିବ। ସେ ମହାନ ଲୋକ। ତାଙ୍କର ଆଦର୍ଶରେ ଆଜି ଗୋଟେ ପ୍ରଦେଶ ଭାରତର ନମ୍ବର 1 ପ୍ରଦେଶ ହେଇକରି ଅଛି ଏବଂ ଆଗକୁ ବି ଏଇଟା ବହୁତ ବଢ଼ିବ। ଅର୍ଥନୈତିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ ଓଡ଼ିଶା ବି ଗ୍ରେଟ୍ ହେଇକରି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଡରସିପକୁ ଲୋକ ଘରେ ଘରେ ପୁରା ହୃଦୟ ସହିତ ଗ୍ରହଣ କରିଛନ୍ତି।
ନିଶ୍ଚିତ ଭାବରେ ବିଜୁବାବୁ ଅମର ରହେ, କାରଣ ବିଜୁ ପଟ୍ଟନାୟକଙ୍କର ଯେଉଁ ଅବଦାନ ଅଛି ତାକୁ ମନେ ପକାଉଛନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ବୁଦ୍ଧିଜୀବୀ। ଏବଂ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଏଠି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ବିଜେଡି ସାଧାରଣ ସମ୍ପାଦକ ସାଙ୍ଗଠନିକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଆପଣଙ୍କର ଲୋକପ୍ରତିନିଧି ବିଧାୟକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଅଛନ୍ତି ଏବଂ ସମସ୍ତେ ଆଜି ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଆଜ୍ଞା, କ'ଣ କହିବେ ବିଜୁବାବୁଙ୍କ ବିଷୟରେ, କ'ଣ କହିବେ? ଆଜି ବିଜୁବାବୁଙ୍କର ଜନ୍ମଦିନ ବି।
ଆଜି ପ୍ରଭାତ ଜନ୍ମଦିନ ପାଇଁ ଆମେ ବହୁତ ଖୁସି, ସମସ୍ତେ ଆସିଛନ୍ତି। ଆଜି ସହଲା ବି ଗସ୍ତ ଅଛି ନବୀନ ପଟ୍ଟନାୟକର, ଆଉ ବହୁତ ଲୋକର ମାନେ ଖୁସି ଲହରୀ ଚାଲିଛି ଏଠି।
ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗସ୍ତ ଅଛି, ସେଥିପାଇଁ ସ୍ଥାନୀୟ ବରଗଡ଼ ଜିଲ୍ଲାବାସୀ ମଧ୍ୟ ବେଶ ଖୁସି ପ୍ରକାଶ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ଦେଉଛନ୍ତି, କାରଣ 217 କୋଟି ଟଙ୍କା ବ୍ୟୟ ଅଟକଳରେ 234ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣଙ୍କର
ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ବରଗଡ଼ବାସୀ ସ୍ୱାଗତ କରେ, ବାବି ଭାଇ ସ୍ୱାଗତ।
ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ତେଣୁ ବରଗଡ଼ରେ ମଧ୍ୟ ପାଳନ କରାଯାଉଛି। ଏଠି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବା ପାଇଁ ଆସିଛନ୍ତି, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ବିଜେଡ଼ିର ସାଙ୍ଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଠି ପହଞ୍ଚନ୍ତି, ସ୍ଥାନୀୟ ଅଞ୍ଚଳର ବିଧାୟକ ଅଛନ୍ତି, ବରିଷ୍ଠ ବିଜେଡ଼ି ନେତାମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ। ତେଣୁ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି ବରଗଡ଼କୁ, ତେଣୁ ଆଜି ସମଗ୍ର ବରଗଡ଼ ଜିଲ୍ଲାବାସୀ ଆଜି ଉତ୍ସାହିତ ଅଛନ୍ତି ଏବଂ ଯେହେତୁ ବରଗଡ଼ ଜିଲ୍ଲା ପାଇଁ ଆପଣଙ୍କର ଅନେକ ଯୋଜନାର ଆଜି ସେ ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। 217 କୋଟି ଟଙ୍କାର ଆପଣଙ୍କର 234ଟି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। 56 କୋଟି 67 ଲକ୍ଷ ଟଙ୍କାର 149ଟି ପ୍ରକଳ୍ପର ଲୋକାର୍ପଣ ହେବ ଏବଂ 160 କୋଟି 33 ଲକ୍ଷ ଟଙ୍କାର 86ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକି ପୁରା ସମଗ୍ର ବରଗଡ଼ ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି ଏବଂ ତା ସହିତ ଆଜି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଉତ୍ସବ। ତେଣୁ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉତ୍ସବ ଅବସରରେ ଆଜି ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ। ତେଣୁ ନିଶ୍ଚିତ ଭାବରେ ଏଠି ସ୍ଥାନୀୟ ଯେଉଁ ବାସିନ୍ଦା କଥା କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ବିଜେଡ଼ିର ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ବିଜେଡ଼ିର ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ସ୍ଥାନୀୟ ଅଞ୍ଚଳର ଯେଉଁ ନେତା ବିଧାୟକମାନେ ଅଛନ୍ତି ସେମାନେ ଉପସ୍ଥିତ ଅଛନ୍ତି ଏବଂ ଏଠି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି।